ବି ସୁଧୁରୁ ନାହାନ୍ତି ଲୋକେ। ଜୀବନକୁ ବାଜିରେ ଲଗାଇ କରୁଛନ୍ତି ମନୋରଞ୍ଜନ। ପଇସା ରୋଜଗାର ନିଶାରେ ଚାଲି ଯାଉଛି ଜୀବନ। ପୁଣି ଦୋହରିଲା ପୁରୁଣା ଘଟଣା। ଜେଲରୁ ଫେରିବା ପରେ ଚେତିଲେନି ମାଲିକ। ଜୀବନ ଯିବା ପରେ ବି ସୁଧୁରୁ ନାହାନ୍ତି କର୍ମଚାରୀ। ବୌଦ୍ଧ ଜିଲ୍ଲାର ବାଣ ଘଟଣା ଲୋକଙ୍କୁ ଚକିତ କରିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ପୁଣି ବାଣ ବିସ୍ଫୋରଣ, ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ହରଭଙ୍ଗା ବ୍ଲକ ପୁରୁଣା କଟକ ଷ୍ଟେଟ୍ ବ୍ୟାଙ୍କ କଲୋନୀଠାରେ ବାଣ ଗୋଦାମରେ ପୁଣି ବାଣ ବିସ୍ଫୋରଣ ଘଟିଛି। କିଛି ମାସ ତଳେ ବାଣ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିବା ବେଳେ ବହୁ ସଂଖ୍ୟାରେ ସାଧାରଣ ଲୋକେ ଆହତ ହୋଇଥିଲେ। ଅନେକ ଘରଦ୍ୱାର ମଧ୍ୟ ବିସ୍ଫୋରଣରେ ଭାଙ୍ଗି ଯାଇଥିଲା। ପୋଲିସ ଟ୍ରକ୍ ଟ୍ରକ୍ ପରିମାଣର ବାଣ ଜବତ କରିଥିଲା। ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ଆଲୋକ ଜାମିନରେ ଆସିବା ପରେ ପୁଣି ବାଣ ବ୍ୟବସାୟ ଆରମ୍ଭ କରିଛି ଓ ଆଜି ତାଙ୍କ ଘରର ଉପର ମହଲାରେ ଥିବା ବାଣଗୁଡ଼ିକ କୌଣସି କାରଣରୁ ବିସ୍ଫୋରଣ ହୋଇଥିଲା ଓ ଲୋକେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିଥିଲେ। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିକୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ଆଜିର ବାଣ ବିସ୍ଫୋରଣ ଘଟଣାରେ କେତେଜଣ ଆହତ କିମ୍ବା ଗୁରୁତର ହୋଇଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ବୌଦ୍ଧରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।